ଜୟ ହିନ୍ଦ। ଯେଉଁ ପିଲାମାନେ ବର୍ତ୍ତମାନ +3 ପଢ଼ୁଛନ୍ତି ବା ଯେଉଁମାନେ ପିଜି ପଢ଼ୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ରାଜ୍ୟ ସରକାରଙ୍କ ତରଫରୁ ସେମାନେ ଏମିତି ଏକ ସ୍କଲାରସିପ୍ ପାଇପାରିବେ, ଯେଉଁ ସ୍କଲାରସିପ୍ରେ ଯେଉଁମାନେ +3 କରୁଛନ୍ତି ସେମାନେ 3 ବର୍ଷରେ 60,000 ଟଙ୍କା ପାଇବେ। ଯେଉଁମାନେ ପିଜି କରୁଛନ୍ତି ସେମାନେ 2 ବର୍ଷରେ 40,000 ଟଙ୍କା ପାଇବେ। ତ ଏହି ସ୍କଲାରସିପ୍ର ନାମ ରହୁଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଠିକ୍ ଅଛି। ତ ଯେଉଁ ପିଲାମାନେ ଆଗରୁ +3 ପଢ଼ୁଛନ୍ତି, ମାନେ ଆମ ଚ୍ୟାନେଲ୍ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଏହି ସ୍କଲାରସିପ୍ ବିଷୟରେ ଜାଣିଥିବେ। ଯେଉଁମାନେ ବର୍ତ୍ତମାନ ନୂଆ ପିଲାମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଯେଉଁମାନେ +3 ପଢ଼ୁଛନ୍ତି, ତ ସେମାନେ ଜାଣି ରଖିବା ଦରକାର ଏହି ସ୍କଲାରସିପ୍ ବିଷୟରେ, ଯାହାଫଳରେ 3 ବର୍ଷରେ ସେମାନେ ମଧ୍ୟ ଏହି 60,000 ଟଙ୍କା ମଧ୍ୟ ଲାଭ ଉଠାଇ ପାରିବେ। 60,000 ଟଙ୍କା କମ୍ ନୁହେଁ ପିଲାମାନେ। 3 ବର୍ଷରେ ଆମେ 60,000 ଟଙ୍କା ପାଉଛେ, ମାନେ +3ର ସମସ୍ତ ଖର୍ଚ୍ଚ କହିତେ ଗଲେ ଏହି ସ୍କଲାରସିପ୍ରୁ ଉଠିଯିବ। ତା ସହିତ ଏହି ସ୍କଲାରସିପ୍ ପାଇଲେ ବହୁତ ସାରା ପିଲାମାନଙ୍କର ମଧ୍ୟ ଏହି ପ୍ରଶ୍ନ ଥାଏ ଯେ ସାର୍, ଆମେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ପାଇଲେ ଆମେ ଅଲଗା ସ୍କଲାରସିପ୍ ପାଇବା ତ, ଯେମିତିକା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଇ ମେଧାବୃତ୍ତି? ତ ମୁଁ ଗୋଟେ କଥା ଏଠି କ୍ଲିୟର କରିଦେବା ପାଇଁ ଚାହୁଁଛି, ଯେଉଁମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ପାଉଥିବେ, ଓକେ, ତ ସେମାନେ ଯେକୌଣସି ସେଣ୍ଟ୍ରାଲ ବା ଷ୍ଟେଟ୍ ଲେବୁଲର ସ୍କଲାରସିପ୍ ସବୁ କିଛି ପାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ମନେ ରଖିବେ, କେବଳ ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଉଥିବେ ସେମାନେ ଇ ମେଧାବୃତ୍ତିକୁ ପାଇବେ ନାହିଁ, ଆଉ ଯେଉଁମାନେ ଇ ମେଧାବୃତ୍ତି ସ୍କଲାରସିପ୍ ପାଉଥିବେ ସେମାନେ ପୋଷ୍ଟ ମେଟ୍ରିକ୍ ପାଇବେ ନାହିଁ। ତା ବାଦର ଆଉ ଯେକୌଣସି ସ୍କଲାରସିପ୍ ପାଇଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ଠିକ୍ ଅଛି। ତ ମେନଲି ଆମେ ସ୍କଲାରସିପ୍ରେ ଦେଖିଥାଉ, ବିଭିନ୍ନ ସାରା ସ୍କଲାରସିପ୍ରେ ମାର୍କକୁ ନେଇକି କ୍ରାଇଟେରିଆ ଥାଏ। କ'ଣ ମାର୍କକୁ ନେଇକି କ୍ରାଇଟେରିଆ? ଯେମିତିକା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଠିକ୍ ଅଛି। ତ ଏହି ସ୍କଲାରସିପ୍ରେ କ'ଣ ହୁଏ ନା, ଆମର 70% ଯଦି ଗୋଟେ ପିଲା ରଖୁଛି, ତା ସହିତ +3ରେ ଓଡ଼ିଆ ଅନର୍ସ ରଖୁଛି, ତାହେଲେ ସିଏ ସେଇ ସ୍କଲାରସିପ୍ଟି ପାଇଥାଏ। ତାପରେ ରହିଲା ଯେଉଁ ଇ ମେଧାବୃତ୍ତି। ତ ଇ ମେଧାବୃତ୍ତି ସ୍କଲାରସିପ୍ରେ ଗୋଟେ ପିଲା କ'ଣ ତାର 55% ରଖିଥିବା ଦରକାର। ତାପରେ ପୋଷ୍ଟ ମେଟ୍ରିକ୍ରେ ମଧ୍ୟ ଆମର ଆମକୁ ମାଗି ଦେଉଛି, ଯେଉଁମାନେ ଆମର କ'ଣ SC, ST, OBC, SEBC ଏଗୁଡ଼ା ସବୁ ରହିଲେ 45% ରଖିଥିବା ଦରକାର। କିନ୍ତୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏମିତି ଏକ ସ୍କଲାରସିପ୍, ଯେଉଁ ସ୍କଲାରସିପ୍ରେ କୌଣସି ମାର୍କର କ୍ରାଇଟେରିଆକୁ ଦେଖାଯାଏ ନାହିଁ। ଅର୍ଥାତ୍ ଆମେ ଯେତେ ବି ମାର୍କ ରଖିଥାଉ, ଆମେ ଜଷ୍ଟ କେବଳ ପାସ୍ କରିକି ଯଦି +3 ପଢ଼ୁଛେ କି ପିଜି ପଢ଼ୁଛେ, ନିଶ୍ଚିତ ରୂପେ ଆମେ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍। ଆଉ ଯେଉଁମାନେ ବି.ଏଡ଼୍ ମଧ୍ୟ କରୁଥିବେ, ସେମାନେ ମଧ୍ୟ ଇଲିଜିବୁଲ୍। ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେକୌଣସି ଏକ କୋର୍ସ କରୁଥିଲେ ସେମାନେ ଇଲିଜିବୁଲ୍ ହେଇପାରିବେ। ବୁଝିପାରିଲେ ସମସ୍ତେ? ତାପରେ ଆଉ ଗୋଟେ କଥା ରହିଲା କ'ଣ ଯେ ଆମ ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରନ୍ତି, ସେଥିରେ ଜେନେରାଲ ପିଲାମାନଙ୍କୁ ଆବେଦନ କରିବା ପାଇଁ ସୁଯୋଗ ଦିଆଯାଏ ନାହିଁ। କିନ୍ତୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ସମସ୍ତ OBC, ସମସ୍ତ SC, ST, SEBC, okay, general ଯେକୌଣସି ପିଲା ହେଉଥାନ୍ତୁ ନା କାହିଁକି, ସମସ୍ତେ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ତାର ଆଉ କେତୋଟି ମୁଖ୍ୟ କ୍ରାଇଟେରିଆ, ତାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ବୁଝିପାରିଲେ? ପ୍ରଥମ କ୍ରାଇଟେରିଆ ରହୁଛି ଯେ ଯାହା ଫ୍ୟାମିଲିରେ ଗୋଟେ ପିଲାର ଯଦି ପଢ଼ୁଥିବ ଆଉ ତା ଫ୍ୟାମିଲିରେ ଯଦି କୌଣସି ବ୍ୟକ୍ତି HIV ଆଉ ଏଡ୍ସରେ ଏଫେକ୍ଟେଡ଼ ଥିବେ, ତ ସିଏ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଇପାରିବ। ଯଦି ଗୋଟେ ପିଲାର ବାସସ୍ଥାନ ନାହିଁ, ଘର ନାହିଁ, ତ ସିଏ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଇପାରିବ। ଯଦି ଗୋଟେ ପିଲା ତାଙ୍କ ଫ୍ୟାମିଲିର ପରିବାର କ'ଣ ତାକୁ ଯଦି ଭିକ୍ଷାବୃତ୍ତି କରିକି ପେଟ ପୋଷୁଛନ୍ତି, ତ ସେମାନେ ମଧ୍ୟ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ। ତ ଏମିତି ମେନଲି ବହୁତ ସାରା ରହୁଛି। ସେଥିମଧ୍ୟରୁ ପ୍ରାୟତଃ ଏ ଯେଉଁ ରହିଛି ସିଙ୍ଗିଲ୍ ମଦର ଫ୍ୟାମିଲି, ଏଇଟାର କ୍ରାଇଟେରିଆଟାର ବେଶୀ ପିଲାମାନେ ଇଲିଜିବୁଲ୍ ହେଇଯାଆନ୍ତି। ସିଙ୍ଗିଲ୍ ମଦର ମାନେ କ'ଣ ନା, ମନେ ରଖିବା, ଯେଉଁ ପିଲାମାନଙ୍କର ବାପା ନଥିବେ, ଠିକ୍ ଅଛି, ତାଙ୍କ ବାପା ନଥିବେ, ତାଙ୍କ ମା ଥିବେ, ଠିକ୍ ଅଛି, ତ ସେଇମାନେ ସିଙ୍ଗିଲ୍ ମଦରରେ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ। ବା ଯେଉଁମାନଙ୍କର ଉଭୟ ବାପା କି ମା ନଥିବେ, ସେମାନେ ମଧ୍ୟ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ମନେ ରହିଲା? ଆଉ ଗୋଟେ କଥା କ'ଣ, ଯଦି ବାପା ଥିବେ କିନ୍ତୁ ବାପା ମାଆଙ୍କର ଡିଭୋର୍ସ ହୋଇଯାଇଥିବ, ବୁଝିପାରିଲେ କି ନାହିଁ? ଯଦି ବାପା ବି ଥିବେ, ମା ଥିବେ, ବାପା ମାଆଙ୍କ ଯଦି ଡିଭୋର୍ସ ହୋଇଯାଇଥିବ ଆଉ ପିଲା ଯଦି ମାଆଙ୍କ ପାଖରେ ଯଦି ରହିକି ପାଠ ପଢ଼ୁଥିବେ, ସିଏ ମଧ୍ୟ ସିଙ୍ଗିଲ୍ ମଦରରେ ଆବେଦନ କରିପାରିବେ। ବୁଝିପାରିଲେ? ଆଉ ଯେଉଁମାନେ କ'ଣ କମ୍ ଏଜ୍ରୁ ଯେଉଁମାନେ ବାହା ହେଇଥିବେ, ତ ସେଇ ଝିଅମାନେ ମଧ୍ୟ ଏହାକୁ ଆବେଦନ କରିନେଇ ପାରିବେ। ଓକେ, ଅର୍ଫାନ କଥା ଦେଲା। ଆଚ୍ଛା, ଟ୍ରାନ୍ସଜେଣ୍ଡର ଯେଉଁମାନେ କମିଟି ଯେଉଁମାନେ ଥିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିନେଇ ପାରିବେ। ବୁଝିପାରିଲେ ସମସ୍ତେ? Girl student, okay, rescue from child marriage, okay, ଯେଉଁମାନେ ଦେଖ।
ଚାଇଲ୍ଡ ମ୍ୟାରେଜ୍ ଯେଉଁମାନଙ୍କର କ'ଣ ଯେଉଁ ରହୁଛି, ଚାଇଲ୍ଡ ମ୍ୟାରେଜ୍ ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଥିବ, ତ ସେମାନେ ମଧ୍ୟ ଏହି ସ୍କଲାରସିପ୍ରେ ପାଇପାରିବେ। ବୁଝିପାରିଲେ ତ? ଏମିତି ବିଭିନ୍ନ ସାରା ରହୁଛି। ତ ପ୍ରାୟତଃ ଏଇ କ୍ରାଇଟେରିଆଟା ବହୁତ ଜଣଙ୍କର ହୋଇଥାଏ। ତ ଯେଉଁମାନଙ୍କର ଏଇ କ୍ରାଇଟେରିଆ ହେଉଛି, ସେମାନଙ୍କୁ କ'ଣ ସବୁ ଡକୁମେଣ୍ଟ ଦରକାର ମୁଁ ତାଙ୍କୁ କହିଦେବି, ସେମାନେ ରେଡ଼ି ରଖନ୍ତୁ। ଯେଉଁମାନଙ୍କର ଏଇ କ୍ରାଇଟେରିଆଟା ହେଉନାହିଁ, ତ ଗୋଟେ କାମ କରନ୍ତୁ। ତ ଆପଣମାନଙ୍କ ନଜରରେ ଯେଉଁ ବି ପିଲାଙ୍କର ଏଇସବୁ କ୍ରାଇଟେରିଆ ରହୁଛି ନା, ତାଙ୍କ ପାଖକୁ ପ୍ଲିଜ୍ ଗୋଟେ ସେୟାର କରିଦିଅନ୍ତୁ। ସେ ଯଦି ଜାଣିପାରିବେ, ତାହେଲେ ବହୁତ ମଙ୍ଗଳ ହେବ ଆପଣଙ୍କର, କାହିଁକିନା ଗୋଟେ ପିଲାର ବହୁତ ଉପକାର ହେଇଯିବ ଏ ସ୍କଲାରସିପ୍ ମାଧ୍ୟମରେ। ତ ଯେଉଁମାନେ ବର୍ତ୍ତମାନ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ସେମାନେ ଇଲିଜିବୁଲ୍ ତ ଠିକ୍ ଅଛି, ବହୁତ ହି ଭଲ କଥା। ଯଦି ସେମାନେ ଇଲିଜିବୁଲ୍ ନୁହନ୍ତି, ତାହେଲେ ସେମାନଙ୍କ ନଜରରେ, ତାଙ୍କ ପରିବାରରେ, ତାଙ୍କ ସାଙ୍ଗସାଥି ବର୍ଗରେ, ତାଙ୍କ ବନ୍ଧୁବାନ୍ଧବଙ୍କ ଯେକୌଣସି ପିଲାର ଯଦି ଏହିସବୁ ଇଲିଜିବିଲିଟି କ୍ରାଇଟେରିଆ ସହିତ ମ୍ୟାଚ୍ କରୁଛି, ତାଙ୍କର ଯଦି ବାପା ନଥିବେ, ମା ଥିବେ, ଠିକ୍ ଅଛି, ବା ବାପା ମାଆଙ୍କର ଯଦି ଡିଭୋର୍ସ ହେଇଯାଇଥିବ, ଓକେ, ତ ଏଇ ପ୍ରକାର ଯଦି ପିଲା ଦେଖୁଛନ୍ତି ବା ତାଙ୍କର ଉଭୟ ବାପା ମା ନଥିବେ, ତ ସେଇ ପିଲାକୁ ନିଶ୍ଚିତ ରୂପେ ଏହି ସ୍କଲାରସିପ୍ଟି ବିଷୟରେ କୁହନ୍ତୁ। ଆପଣଙ୍କ ଦ୍ୱାରା ସେ ପିଲାର ବହୁତ ସାରା ମଙ୍ଗଳ ହେବ। ବୁଝିପାରିଲେ କି ନାହିଁ? ଆଚ୍ଛା, ଇଏ ରହିଲା କଥା। ତାପରେ ରହିଲା ସାର୍ଟିଫିକେଟ୍ ସବୁ କ'ଣ କ'ଣ ଦରକାର। ଦେଖନ୍ତୁ, ଯେଉଁମାନେ HIV AIDS affected ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ତାଙ୍କ ଜିଲ୍ଲାର CDMO, ଠିକ୍ ଅଛି, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, CDMO ପାଖରୁ ଯାଇ ଗୋଟେ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ଯେଉଁମାନେ ହୋମଲେସ୍ରେ ପକାଇବେ, ସେମାନେ ତାଙ୍କର କ'ଣ କରିବେ ନା କହିଲେ, ସେଇ RI ପାଖର, ଠିକ୍ ଅଛି, RI, ତହସିଲଦାର ଏମାନଙ୍କ ପାଖରୁ ଗୋଟେ ଆସିବ। ଓକେ, ତା ବାଦ ଯେଉଁମାନେ ରହିଲେ ସିଙ୍ଗିଲ୍ ମଦର ରହିଲେ, ଡିଭୋର୍ସ ଯେଉଁମାନଙ୍କର ଆମର କେସ୍ ରହୁଛି, ଠିକ୍ ଅଛି, ତ ଏଇ ପ୍ରକାର ଯଦି ରହୁଛି, ତ ସେମାନଙ୍କୁ ନିଜ ନିଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସକୁ ଯିବା ପାଇଁ ପଡ଼ିବ ସିଙ୍ଗିଲ୍ ମଦର ପାଇଁ। ମାନେ ଯେଉଁମାନଙ୍କର ବାପା ନଥିବେ, ମା ଥିବେ, ତ ସେଇ ଯେଉଁ ସିଙ୍ଗିଲ୍ ମଦର ସାର୍ଟିଫିକେଟ୍ ପାଇଁ ସେମାନଙ୍କୁ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର, ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍ ଅଛି। ସେଇ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସକୁ ଯିବେ, କହିବେ ଯେ ମୋତେ ଗୋଟେ ସିଙ୍ଗିଲ୍ ମଦର ସାର୍ଟିଫିକେଟ୍ ଦରକାର। ବାପା ଯଦି ନଥିବେ, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଥିବ, ତାକୁ ନେଇକି ଯିବେ, ଆପ୍ଲିକେସନ୍ ଗୋଟେ ଲେଖିକି ଦେବେ। ଦେଲା ପରେ ସିଙ୍ଗିଲ୍ ମଦର ସାର୍ଟିଫିକେଟ୍ ଗୋଟେ କରିକି ଆଣିବେ। ସେଇ ସାର୍ଟିଫିକେଟ୍ ଆଧାରରେ ସେମାନେ ଏହି ସ୍କଲାରସିପ୍ଟିକୁ ପାଇପାରିବେ। ବୁଝିପାରିଲେ ସମସ୍ତେ? ତା ବାଦର ଅନ୍ୟାନ୍ୟ ସବୁ ଡକୁମେଣ୍ଟ ଯେମିତି ରେଡ଼ି ରଖିଥିବେ, କ'ଣ ଇନକମ୍, କାଷ୍ଟ, ରେସିଡେଣ୍ଟ, ଓକେ, ସେ ସବୁ ମଧ୍ୟ ସମସ୍ତେ ରେଡ଼ି ରଖନ୍ତୁ। ଆଉ ମୁଖ୍ୟତଃ ସ୍କଲାରସିପ୍ ପାଇବା ପାଇଁ ଯେଉଁଟା ଆମର ନିତ୍ୟାନ୍ତ ଆବଶ୍ୟକ କ'ଣ ନା ଆଧାର, ଠିକ୍ ଅଛି। ଆଧାର ସହିତ ଆମର ମୋବାଇଲ ନମ୍ବରଟା ଲିଙ୍କ ହେଇଥିବ ଆଉ ଆଧାର ସହିତ ଆମର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଲିଙ୍କ ହେଇଥିବ। ଏସବୁ ହେଇଥିଲେ ସମସ୍ତେ ଏହି ସ୍କଲାରସିପ୍ର ଲାଭ ଉଠାଇ ପାରିବେ। ବୁଝିପାରିଲେ? ଏବଂ ତାଙ୍କର ଯେଉଁ ଇନକମ୍ ସାର୍ଟିଫିକେଟଟା ଦେଖିବେ, ତାଙ୍କ ଇନକମ୍ ସାର୍ଟିଫିକେଟ୍ ଯେମିତିକା 2.5 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ ନଥିବ। ଯଦି ଅଧିକ ଥିବ, ତାହେଲେ ସେ ପାଇପାରିବେ ନାହିଁ। ବୁଝିପାରିଲେ କି ନାହିଁ? 2.5 ଲକ୍ଷ ଟଙ୍କାରୁ ଯଦି ଅଧିକ ଇନକମ୍ ରହୁଥିବ, ସିଏ ପାଇପାରିବେ ନାହିଁ। ଓକେ, ତେଣୁ ଏଇସବୁ ଇଲିଜିବିଲିଟି କ୍ରାଇଟେରିଆ ସହିତ ଯେଉଁମାନଙ୍କର ମ୍ୟାଚ୍ କରୁଛି, ନିଶ୍ଚିତ ରୂପେ ସେମାନେ ବର୍ତ୍ତମାନ ଠାରୁ ତାଙ୍କ ସବୁ ଡକୁମେଣ୍ଟ ଗୁଡ଼ା ସବୁ ରେଡ଼ି ରଖନ୍ତୁ। ଓକେ, ଯାହାଫଳରେ ଆଗାମୀ ଦିନମାନଙ୍କରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲେ ସେମାନେ ଡାଇରେକ୍ଟ ଆବେଦନ କରିବେ, ସେଥିରେ ଆଉ କୌଣସି ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଠାରୁ ଯେଉଁମାନେ ଶୁଣିପାରିଲେ, ବୁଝିପାରିଲେ, ଓକେ, ତ ସେମାନେ କ'ଣ କରନ୍ତୁ ନା ଯାହା ଯାହା ସବୁ କହିଲି ଯେମିତିକା, ସେ ହିସାବରେ ଆଗକୁ ଯାଇକି ସବୁ ପ୍ରକାର ସାର୍ଟିଫିକେଟ୍କୁ କଲେକ୍ଟ କରନ୍ତୁ। ଓକେ, ଏବେଠାରୁ ଲାଗି ପଡ଼ନ୍ତୁ, କେମିତି କ'ଣ ହେଇପାରିବ। ସେ ସାର୍ଟିଫିକେଟ୍କୁ ସବୁ ରଖନ୍ତୁ, ଆଗାମୀ ଦିନମାନଙ୍କରେ ତାଙ୍କୁ ବହୁତ ହେଲ୍ପ କରିବ। ସାର୍ଟିଫିକେଟ୍ କେବଳ ଗୋଟେ ହିଁ ଥର ଆସିବ, ମାନେ ଥରେ, ତାର କୌଣସି ରିନ୍ୟୁଆଲ୍ ଫିନ୍ୟୁଆଲ୍ ନାହିଁ। କେବଳ ଗୋଟେ ଥର ହିଁ ଆମକୁ ସାର୍ଟିଫିକେଟ୍କୁ ଖୋଲିବା ପାଇଁ ପଡ଼ିବ। ତାପରେ ଆମେ 3 ବର୍ଷ ଯାକୁ ଆରାମସେ ପାଇପାରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ଯେଉଁମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ଥିବେ, ସେମାନେ ଜାଣିପାରିଥିବେ ଏଇ ସ୍କଲାରସିପ୍ ବିଷୟରେ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡେଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।